ମହାରାଷ୍ଟ୍ର ରାଜନୀତିରେ ବିବାଦ ସମାଧାନ ହେବାକୁ ଯାଉଛି। ଉଦ୍ଧବ ପରୀକ୍ଷାରେ ଫେଲ୍ ହେଲେ ପୁଣି କ୍ଷମତାକୁ ଆସିବ ବିଜେପି। ସେଥିପାଇଁ ବିଜେପିର ସବୁ ରଣକୌଶଳ ପ୍ରସ୍ତୁତ ହୋଇସାରିଛି। ଏକନାଥଙ୍କ ନେତୃତ୍ୱରେ ବିଦ୍ରୋହୀ ଗୋଷ୍ଠୀ ମହାବିକାଶ ଅଘାଡି ଦଳର ହାତ ଛାଡ଼ିବା ପରେ ଏବେ ସଙ୍କଟରେ ଉଦ୍ଧବ ସରକାର। ଫଳରେ ଉଦ୍ଧବ ସରକାରଙ୍କ ପକ୍ଷ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। କଂଗ୍ରେସ ଓ ଏନ୍ସିପି ପାଖରେ ଏତେ ବଳ ନାହିଁ ଯେ ଉଦ୍ଧବଙ୍କୁ ଛିଡ଼ା କରିପାରିବ। ଉଦ୍ଧବ ବିଜେପି ସହ ହାତ ମିଳାଇଲେ ବି ବିଜେପି ଆଉ ଭରସା କରିପାରିବ ନାହିଁ। ତେଣୁ ମହାରାଷ୍ଟ୍ର ହାଇଡ୍ରାମାରେ ଉଦ୍ଧବ ଫେଲ୍ ଓ ବିଜେପି ଜିତିବାକୁ ଯାଉଛି। ଏପଟେ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ମଧ୍ୟରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ କରାଇବାକୁ ଦାବି କରିଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାବିସ୍। ଫଡନାବିସ୍ ଦୃଢ଼ତାର ସହ କହିଛନ୍ତି ଯେ ମହାରାଷ୍ଟ୍ର ସରକାରଙ୍କ ପାଖରେ ଆଉ ବହୁମତ ନାହିଁ। ବିଦ୍ରୋହୀ ବିଧାୟକମାନେ ଆଉ ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରୁନାହାନ୍ତି। ବିଦ୍ରୋହୀ ବିଧାୟକମାନେ କହୁଛନ୍ତି ଆଉ ଶିବସେନା ସହ ଯିବାର ନାହିଁ। ସେମାନେ ମହାବିକାଶ ଅଘାଡି ଦଳର ସମର୍ଥନ ମଧ୍ୟ କରୁନାହାନ୍ତି। ଏପରି ସ୍ଥିତିରେ ରାଜ୍ୟପାଳ ଯଥାଶୀଘ୍ର ଫ୍ଲୋର ଟେଷ୍ଟ କରାଇବାକୁ ଆଦେଶ ଦେବା ପାଇଁ ଦେବେନ୍ଦ୍ର ଫଡନାବିସ୍ ଅନୁରୋଧ କରିଛନ୍ତି। କାରଣ ଏହା ପଛରେ ବିଜେପିର ଏକ ବଡ଼ ରଣନୀତି ରହିଛି।
राज्यपाल जी को ईमेल के माध्यम से और प्रत्यक्ष रूप से हमने पत्र दिया है और इस पत्र में हमने ये कहा है कि राज्य की जो परिस्थिति दिखाई पड़ती है, इस परिस्थिति में शिवसेना के 39 विधायक ये बाहर है और वो लगातार ये कह रहे हैं कि हम कांग्रेस एनसीपी की सरकार में नहीं रहना चाहते। और इसका सीधा मतलब है कि ये 39 एमएलए ये सरकार के साथ नहीं है या वे महाविकास आघाड़ी को समर्थन नहीं देना चाहते। और इसलिए हमने राज्यपाल जी को कहा है कि चूंकि सरकार अल्पमत में दिखाई पड़ती है, इसलिए तुरंत सरकार को आप निर्देश दें, मुख्यमंत्री को निर्देश दें कि माननीय मुख्यमंत्री जी फ्लोर टेस्ट करें और अपना बहुमत सिद्ध करें।
ବିଦ୍ରୋହୀ ବିଧାୟକ ଉଦ୍ଧବଙ୍କ ହାତ ଛାଡ଼ିବା ପରେ ମହାରାଷ୍ଟ୍ର ସରକାର ବହୁମତ ହରାଇଛି। ତେଣୁ ଫ୍ଲୋର ଟେଷ୍ଟରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇନପାରିଲେ ଉଦ୍ଧବ ସରକାର ଭାଙ୍ଗିଯିବାର ସମ୍ଭାବନା ଅଧିକ। ଫଳରେ ବିଦ୍ରୋହୀ ବିଧାୟକଙ୍କୁ ନିଜ ଆଡ଼କୁ ନେଇ ବିଜେପି ସରକାର ଗଢ଼ିବାକୁ ଯୋଜନା କରୁଛି। ଗତକାଲି ଫଡନାବିସ୍ ଦିଲ୍ଲୀ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିବା ପରେ ଆଜି ମହାରାଷ୍ଟ୍ରରେ ରାଜ୍ୟପାଳଙ୍କୁ ଭେଟି ଫ୍ଲୋର ଟେଷ୍ଟ ପାଇଁ ଦାବି କରିବା, ଏହି ଘଟଣାରୁ ସ୍ପଷ୍ଟ ହେଉଛି ଯେ ମହାରାଷ୍ଟ୍ରରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ଅନ୍ୟପଟେ ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କୁ ଫ୍ଲୋର ଟେଷ୍ଟ ପାଇଁ ରାଜ୍ୟପାଳ କରିଥିବା ଆମନ୍ତ୍ରଣକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଶିବସେନା। ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ଶିବସେନା ନେତା ସୁପ୍ରିମକୋର୍ଟ ଯାଇଛନ୍ତି। ଆବେଦନରେ ରାଜ୍ୟପାଳଙ୍କ ନିଷ୍ପତ୍ତି ଉପରେ ରହିତାଦେଶ ଲାଗୁ କରିବାକୁ ନିବେଦନ କରାଯାଇଛି। ତେଣୁ ଆଜି ଅପରାହ୍ନ 5ଟାରେ ଶିବସେନାର ଏହି ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ତେଣୁ ଆସନ୍ତାକାଲି ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କ ସ୍ଥିତି କ'ଣ ହେଉଛି, ତାକୁ ହିଁ ଅପେକ୍ଷା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।